ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ ଦେଖ, ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଟା ସିଓର ସର୍ଟ କିଛି ଦଉଛି, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାଲି ତ ଆମର ଏକ୍ଜାମ ଅଛି, ଆନୁଆଲ ଏକ୍ଜାମ, ବୋର୍ଡ ଏକ୍ଜାମ ରହୁଛି ଦଶମ ପିଲାମାନଙ୍କର। ପ୍ରଥମେ ମୁଁ ପୋଏମ୍ ସେକ୍ସନରେ ଦେଉଛି, ସବୁ ଚାପ୍ଟର କିଛି ଇମ୍ପୋର୍ଟାଣ୍ଟ ଯୋଉଟା କି ନିହାତି ଆସିବ, କାହିଁକି ନା ସେଇ କ୍ୱେଶ୍ଚିନ୍ ଗୁଡ଼ା ହିଁ ବାରମ୍ବାର ରିପିଟ୍ ହଉଛି, ହେଲା। ଯୋଉଟା ପୂର୍ବ 10 ବର୍ଷ ମୁଁ ସେ ତାରି ଭିତରେ ହିଁ ଦଉଛି, ହେଲା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମର ରହିବ କଣ? How does the poet describe the mountain and the sky in the poem All Things Bright and Beautiful? ଦେଖ ପିଲାମାନେ, ଏଇଟା ହଉଛି ଆମର ପ୍ରିଭିୟସ କ୍ୱେଶ୍ଚିନ୍। ଆମର ଏଇଟା ଆସିଥିଲା ଆମର ପ୍ରିଭିୟସ 2025ରେ। ସେ ଯୋଉ ଯୋଉ କ୍ୱେଶ୍ଚିନ୍ ଦଉଛି, ସେଇ କ୍ୱେଶ୍ଚିନ୍ ତାର ଆନ୍ସର ବି ଦେଇ ଦଉଛି, ଭଲସେ କ୍ଲିୟର ହେଇକି ଯିବ, ହେଲା। ଦେଖ, ଏକ ନମ୍ବରଟା ତାର ଆନ୍ସର ଏଇଟା ଅଛି। ନେକ୍ସଟ ତାପରେ କହିଲା, In the poem All Things Bright and Beautiful, the poet describes about many things. Make a list of those things. ତାର ଆନ୍ସର ଦେଖ ପିଲାମାନେ। Next question is, what does the poet say about little flowers and little birds in the poem All Things Bright and Beautiful? ଯେଟା ଆମର 2024ରେ ପଡିଥିଲା, ଦେଖିଦେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, what things according to the C.F. Alexander has God made for us? ତାର ଏଇଟା ଆନ୍ସର। ନମ୍ବର 5 ହେଲା, what was the bright and beautiful thing made by Lord God? ପିଲାମାନେ, ଏଇ ପାଞ୍ଚଟା ମୁଁ ତ ପ୍ରଥମ ଚାପ୍ଟର ନିହାତି ଗୋଟେ ସିଓର ସର୍ଟ ଏଥିରୁ ଆସିବ, ହେଲା। ଦେଖିଦ ପିଲାମାନେ, ଏଇଟା ଏଇ ପାଞ୍ଚଟାରୁ ଗୋଟେ କମ୍ପଲସରି, ଆଉ କିଛି ଅଧିକା ଦଉନି, ଏଇ ପାଞ୍ଚଟାରୁ ଗୋଟେ ହିଁ କମ୍ପଲସରି ଆସିବ, ଦେଖିଦିଅ। ନେକ୍ସଟ ସେକେଣ୍ଡ ଚାପ୍ଟର ଯିବା ଗୋଟେ ନା ସଲିଟାରୀ ରିପର। ଦେଖ, How did the poet William Wordsworth bear the reaper song in his heart? ତା ଆନ୍ସର ଦେଖ ପିଲାମାନେ ଦେଇଛି, ଯୋଉଟା ଆମର 25ରେ ଆସିଥିଲା, କାରଣ ରିପିଟ୍ ବି ସେମ୍ ଇୟର ହେଇଯାଏ, ହେଲା। ଯୋଉ କ୍ୱେଶ୍ଚିନ୍ କହୁଛି ତମେ ସେଇ କ୍ୱେଶ୍ଚିନ୍ କ୍ଲିୟର ହେଇକି ଯାଅ ଆଜି, ହେଲା। What idea occur to the poets about the theme of a maiden song? ଯୋଉଟା 2024 ଆସିଥିଲା, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଟିକେ, ଦେଖିଦ ପିଲାମାନେ, ଆନ୍ସର ବି ଅଛି। ତାପରେ କ୍ୱେଶ୍ଚିନ୍ ହେଲା, How does Wordsworth compare the song of the solitary reaper with those of the nightingale and the cuckoo bird? ଏ ତିନିଟା। ଆଉ ଗୋଟେ ଦଉଛି ଦେଖ ପିଲାମାନେ, What does Wordsworth guess about the theme of the maiden songs? ହେଲା, ଆଉ ଗୋଟେ ହେଲା, What birds mentioned in the poem The Solitary Reaper and where are they found? ପିଲାମାନେ, ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ନିହାତି କମ୍ପଲସରି, ଏଥିରୁ ଗୋଟେ ସିଓର ସର୍ଟ, ହେଲା। ସେପଟେ ପ୍ରଥମ ଚାପ୍ଟର ଦେଇଥିଲି ପାଞ୍ଚଟା, ଇଏ ଚାପ୍ଟର। ନେକ୍ସଟ ଚାପ୍ଟର ଦେଖିବା। ଦେଖ, ଏଇଟା ତମେ ଭିଲେଜ ସଙ୍ଗ, ଯୋଉଟା ଆମ ଥାର୍ଡ ଚାପ୍ଟର ପୋଏମ ର। ପିଲାମାନେ, ଏସବୁ ପୋଏମ ଏଇନା ବର୍ତ୍ତମାନ ଦଉଛି, ହେଲା। How does the mother convince her daughter not to go to the forest in Village Song? Next କହିଲା, why does the daughter in the poem Village Song want to go to the wild forest? ମାନେ ଏଇ ଦିଟା ଦେଇ ଦଉଛି ଆମର, ଯୋଉଟା ଆମର ଥାର୍ଡ ଚାପ୍ଟର ଭିଲେଜ ରହୁଛି। ଆଉ ଗୋଟେ ଦଉଛି ଦେଖ, ଏଇ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ, What does cadence of sorrow means? Explain the expression with reference to the poem Village Song, ହେଲା। ଏଇ ତିନିଟା ଭିଲେଜ ସଙ୍ଗ ଦଉଛି, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଏଥିରୁ ଗୋଟେ ସିଓର ସର୍ଟ ଆସିପାରେ, ହେଲା। ପିଲା, ନେକ୍ସଟ ଫୋର୍ଥ ଚାପ୍ଟର ଦେଖିବା, ଯୋଉଟା ଆମର ରହିବ କଣ? ଫୋର୍ଥ ଚାପ୍ଟର ହଉଛି ଦ ଫ୍ଲାୱାର ସ୍କୁଲ, ହେଲା। ଦେଖ, first question, How do flowers enjoy the holidays? 2025ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ କହିଲା, How does the poet describe nature when June shower come down? ଏଟା 2024 ଆନୁଆଲ ପିଲାମାନେ, ଆନ୍ସର ସହିତ ମୁଁ ଦେଇ ଦଉଛି, ହେଲା। ଆଉ ଦିଟା କ୍ୱେଶ୍ଚନ ଦଉଛି ଦେଖ। ତିନି ନମ୍ବର ଦେଖ, How does the poet describe the monsoon rain in the poem The Flower School? ହେଲା, ଏଇ ତିନିଟା କମ୍ପଲସରି ପିଲା ଦେଖିଦବ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ପିଲା, ଆଉ ଗୋଟେ question, How does the poet describe the flower school? ହେଲା, ତାର ଆନ୍ସର ଦେଖ, ଦେଖଉଛି, ଏଟା ତାର ଆନ୍ସର ହେଲା। ଏଇଟା ଆମର last chapter, Who was Vicky? What kind of boy was he? 2025ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ, ଆନ୍ସର ପିଲା ନେଇକି ଅଛି। What happened to Vicky on a wet monsoon day? ଦୁଇ ନମ୍ବର ଯୋଉଟା ଅଛି, ହେଲା, ଏଇଟା ଇମ୍ପୋର୍ଟାଣ୍ଟ ହଉଛି। Next, how does Doctor Rita S Mani describe Vicky as a young boy? ଏଇଟା ଇମ୍ପୋର୍ଟାଣ୍ଟ। ଏଇ ପିଲାମାନେ, ଏଇ ତିନିଟା କମ୍ପଲସରି ଦେଖିଦିଅ, ଆ ଭିତରୁ ଗୋଟେ ସିଓର ସର୍ଟ, ହେଲା। ଯେତିକ ତମେ ଦଉଛୁ ତିନି ଚାରିଟା ଲେଖା, ତା ଭିତରୁ ନିହାତି ଗୋଟେ ଲେଖା କମ୍ପଲସରି ଆସିବ, ହେଲା। ଦେଖିଦିଅ ଟିକେ। ଆଉ ଗୋଟେ କ୍ୱେଶ୍ଚନ ପିଲା ଦେଖ, ପାଞ୍ଚ number, What does the line on display to promote knowledge gain express? ହେଲା, ଏଇ କ୍ୱେଶ୍ଚନ ଦେଖିଦିଅ ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ହେଲା। ଏଇ ଚାରିଟା ଦେଇଦେଲି, ଯୋଉଟା ଆମ ପୋଏମଟା ଆମର ଭାଗ ଶେଷ ହେଲା। ବର୍ତ୍ତମାନ ପ୍ରୋଜ ସେକ୍ସନ ଏତିକି କ୍ୱେଶ୍ଚନ ପିଲା ଭଲସେ ଆଜି କ୍ୱେଶ୍ଚନ ଦିଅ, ହେଲା। ପିଲାମାନେ, ଆଉ ଗୋଟେ ଦେଖ, ସେଇ କ୍ୱେଶ୍ଚନ ହେଲା, How did Vicky meet his tragic end? ହେଲା, ଯୋଉ 24ରେ ଆସିଛି, 23ରେ କମ୍ବର ମାନେ କଣ ଦେଖ, ଦିଟା ଲାଗ ଲାଗ ଇୟର ଆସିଲା, 23 24 ହେଲା। ସେଇଟା ସବୁ କ୍ୱେଶ୍ଚନ ତମକୁ ଇମ୍ପୋର୍ଟାଣ୍ଟ ହିଁ ଦଉଛି, ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ବାଛିକି ଦଉଛି, ହେଲା। ପିଲାମାନେ, ବର୍ତ୍ତମାନ ଆମେ ଯିବା ଯୋଉଟା ଆମର ପ୍ରୋଜ ସେକ୍ସନ ଯୋଉ ରହିବ। ପ୍ରଥମ ଦେଖ chapter, A Letter to God, most important question ଦେଖ, How was Lencho's crop destroyed? Answer ସହିତ ଦେଇ ଦେଖ ପିଲାମାନେ, କିଭଳି ଲେଞ୍ଚୋର ଯୋଉ ଶସ୍ୟ କ୍ଷେତ୍ର ଡେଷ୍ଟ୍ରଏଡ ହେଇଯାଇଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, How was Lencho crop destroyed? How did he ask God for help? କିଭଳି ଯୋଉ ଡେଷ୍ଟ୍ରୟ ହେଇଥିଲା ସେଇ କ୍ୱେଶ୍ଚନ ରହିଲା, ଲେଞ୍ଚୋ କ୍ରପ୍ ସେଇ କ୍ୱେଶ୍ଚନ ସେମ୍ ରିପିଟ କରିଛି, ହେଲା। ପ୍ଲସ କିଭଳି ତାକୁ ଭଗବାନ ତାକୁ ସାହାଯ୍ୟ କରିଥିଲେ, କେତେ ଟଙ୍କା ଦେଇ କଣ ସାହାଯ୍ୟ କରିଥିଲେ, ସେଇଟା ବି ଲେଖିବ, ହେଲା।
Next, what happened to Lencho's cornfield after the hailstorm? Hailstorm ପରେ କଣ ଘଟିଥିଲା ଲେଞ୍ଚୋର କର୍ନଫିଲ୍ଡ ସହିତ? How did he react to the situation? ସେଇ ସିଚୁଏସନରେ ସେ କେମିତି ରିଆକ୍ଟ କରିଥିଲା ହେଲା। ଦେଖ ପିଲାମାନେ, ତାର ଆନ୍ସର ବି ଦଉଛି ଏଠି ହେଲା। ଏଇଟା ତାର ଆନ୍ସର ହେଲା। ଏଇଟା ତିନିଟା ଥିଲା। ଆଉ ଗୋଟେ କ୍ୱେଶ୍ଚନ ଦେଖ, Why did Lencho write the second letter and what did he write in it? କିମ୍ବା ତା ସେଇ question same, why did Lencho write the second letter to God? What did he request God in that letter? ପିଲାମାନେ, ଏଇ ଚାରିଟା ତମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦଉଛି, ଆରି ଭିତରେ ଦେଖିକି ଯିବ ହେଲା। ଏଇ କ୍ୱେଶ୍ଚନ ବି ଦେଖିଦବ, What made Lencho write a letter to God? ହେଲା। ପିଲା, ନେକ୍ସଟ ଚାପ୍ଟର ଦେଖ, Why does Gandhiji express his gratitude to his Sanskrit teacher at school? କିମ୍ବା ସେଇ question same, why was Gandhiji grateful to his Sanskrit teacher? ହେଲା, 2024ରେ ଆସିଛି, 25ରେ ବି ଆସିଛି। ଦେଖିଲା ପିଲାମାନେ, କମ୍ପଲସରି ଦେଖ ହେଲା। ସେମ୍ କ୍ୱେଶ୍ଚନ ଦେଖ, ସେଇ କ୍ୱେଶ୍ଚନ କୁ ରିପିଟ କରିଛି, ଓଲଟେଇକି ଦେଇଛି ହେଲା। ପିଲାମାନେ, କ୍ୱେଶ୍ଚନ ଟା ଟିକେ ଭଲସେ ପଢ, କ୍ୱେଶ୍ଚନ ମାନେ ବୁଝ, ଜାଣିପାରିବ ହେଲା। ଏଇଟା ଯେ ଆମର ଆଟ ଦ ହାଇ ସ୍କୁଲ ଚାପ୍ଟର ହେଲା। ତାପରେ କ୍ୱେଶ୍ଚନ ଦେଖ, 2 number, Gandhi was not a weak student, how do you know it? ଏଇଟା ଦେଖ, ଯୋଉ ଯୋଉ କ୍ୱେଶ୍ଚନ ମୁଁ କହୁଛି ସେଇ ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ମୁଁ ତମକୁ ବେଶୀ ବି ଦଉନି, ତିନିଟା ଲେଖା ଚାରିଟା ଲେଖା ଦଉଛି, ଘୋଷିକି ଯାଅ। ତମେ ତାକୁ ରିପିଟ ରିଭିଜନ କରିଥିବ ନା ହେଲା, ତ ଭଲସେ କ୍ଲିୟର ଟିକେ ଯାଅ। ତିନି number, what are Gandhi's view on good handwriting? ଦେଖିବ, ତାର ଆନ୍ସର ବି ଅଛି। ନେକ୍ସଟ କ୍ୱେଶ୍ଚନ ଗଲା, What did the Sanskrit teacher tell Gandhi to persuade him to take up Sanskrit? ଏଇ ପିଲାମାନେ, ଏଇ ଚାରିଟା କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା, ଏଇ ଚାରିଟା କ୍ୱେଶ୍ଚନ ଦେଖିଦିଅ। ଆଉ ଗୋଟେ କ୍ୱେଶ୍ଚନ କହିଲା, What was Gandhiji's earlier notion on handwriting? What was his opinion on teaching handwriting to the children? ଏଇଟା ଦେଖିଦବ ହେଲା। ଆଉ ନହେଲେ describe Gandhi's headmaster, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ହେଲା। ପିଲାମାନେ, Next chapter, the festival of North East India. ପିଲାମାନେ ଦେଖ, ମୁଁ ତିନିଟା ଚାରିଟା ଲେଖା ଦଉଛି ହାର୍ଡଲି ହେଲା, ବେଶୀ ବି ଦଉନି। ସବୁ ଚାପ୍ଟର ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ସେଇଟା ହିଁ ଦଉଛି ହେଲା। How do people of Tripura celebrate Kharchi Puja? Next କହିଲା, briefly describe how Bihu is celebrated in Assam. Most important ଏଇଟା ରହିବ ପିଲା, ଦେଖିଦିଅ ଭଲସେ। ଦେଖିଲ 1 ନମ୍ବର 2 ନମ୍ବର କ୍ୱେଶ୍ଚନଟା ହେଲା। ଏଇ 1 2 ଦେଖ, 1 2 ତାପରେ କହୁଛି ଦେଖ, 11 ନମ୍ବର ଗଲା, Bihu celebration is incomplete without song and dance. ତାକୁ ଜଷ୍ଟିଫାଇ କରିବ ହେଲା। ଦେଖ ପିଲାମାନେ, Which two significant backgrounds are the festival of the Northeast India based on? Discuss in details. ଦେଖ ପିଲାମାନେ, ହେଲେ ଏଇ କ୍ୱେଶ୍ଚିନ୍ ଯୋଉଟା କହୁଛି ତାକୁ ଘୋଷି ଦିଅ, ଟାଇମ ଅଛି ବର୍ତ୍ତମାନ, ଗୋଟେ ଦିନ ଆଜି ପୁରା ପଡିଛି ହେଲା। ଭଲସେ କ୍ଲିୟର ହେଇଯାଅ। ଅଳ୍ପ ଅଳ୍ପ ଦଉଛି, ତିନିଟା ତିନିଟା ଚାରିଟା ଲେଖା ଦଉଛି, ବେଶୀ ବି ଦଉନି ହେଲା। ଏଇ କ୍ୱେଶ୍ଚିନ୍ଟା, How do people of Mizoram celebrate their spring festival? ଯୋଉ 24ରେ ଯୋଉଟା ଆସିଥିଲା ଆମର। ପିଲାମାନେ, ଏତିକି କ୍ୱେଶ୍ଚିନ୍ ହଉଛି ଆମର। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, Describe the dance performed by men during Hornbill Festival ହେଲା। ଏତିକି କ୍ୱେଶ୍ଚିନ୍ ଆମର ରହିଲା। ନେକ୍ସଟ ଫୋର୍ଥ ଚାପ୍ଟର ଦେଖ, ଏୟାର ପଲ୍ୟୁସନ ଅଫ ହିଡେନ ମେନେସ୍ ଉପରେ ଦେଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, What are three basic approach to control air pollution? ଯୋଉ 25 ଆସିଲା 1 ନମ୍ବର, ଏଇଟା ବି ଇମ୍ପୋର୍ଟାଣ୍ଟ ହଉଛି ଦେଖ, How do industries cause air pollution? ନିହାତି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ହେଲା। ନେକ୍ସଟ କହିଲା, What are the effect of acid rain on water and soil? 5 number ପିଲା ଦେଖ, What is acid rain and how does it cause damage in lake and rivers? କିମ୍ବା how is water affected by acid? ସେଇ ଗୋଟେ କ୍ୱେଶ୍ଚିନ୍ କେମିତି ଦି ପ୍ରକାର ହେଇଛି ହେଲା। ପିଲା, କ୍ୱେଶ୍ଚିନ୍ ଟା ଟିକେ ଭଲସେ ଦେଖିଦିଅ, ସେଇ କ୍ୱେଶ୍ଚିନ୍ ପଢିଲେ ତମେ ଜାଣିପାରୁନଥିବ, କ୍ୱେଶ୍ଚିନ୍ ମାନେ ବୁଝ ଜାଣିପାରିବ ହେଲା। ପିଲା, ଏତିକି ମୁଁ ପ୍ରୋଜ ପୋଏଟ୍ରି ସେକ୍ସନ ଦେଲି, ତିନିଟା ଚାରିଟା ନା ଦେଇଛି, ବେଶୀ ବି ଦେଇନି, ତାକୁ ଭଲସେ ପୁରା କ୍ଲିୟର ହେଇଯାଅ ହେଲା। ଏଇଟା ଆମର ଲାଷ୍ଟ ସେକ୍ସନ ରହିଲା ସ୍କୁଲସ ଗୁଡ ବାଇ। ଦେଖ, What according to Lord Percy is a priceless possession for a student, how can we have it? ହେଲା। ନେକ୍ସଟ ଦେଖ, ଏଇଟା ଏଇ ଗୋଟେ କ୍ୱେଶ୍ଚନ ତିନି ପ୍ରକାର ଅଛି। How according to Stewart Percy can we spend our leisure hours wisely? କିମ୍ବା how according to Lord Wishart Percy should student spend their leisure hours? କିମ୍ବା how can we spend our leisure hours wisely according to Lord Wishart Percy ହେଲା। ପିଲାମାନେ, ଏଇ ଦିଟା କ୍ୱେଶ୍ଚନ, ଆଉ ଗୋଟେ କ୍ୱେଶ୍ଚନ ତାର ଦେଇ ଦଉଛି। ଏ କ୍ୱେଶ୍ଚନ ଦେଖିଥାଅ, Why does Lord Percy advise the student to continue their education? ପିଲାମାନେ, ଏତିକି କ୍ୱେଶ୍ଚନ ଦେଖ, ତା ଭିତରେ ନିହାତି ତମେ କ୍ୱେଶ୍ଚନ ପାଇବ। ମୋଷ୍ଟ ଇମ୍ପୋର୍ଟାଣ୍ଟ। ବେଶୀ କ୍ୱେଶ୍ଚନ ମୁଁ ପିଲାମାନେ ତମକୁ ଦଉନି, କାରଣ କାଲି ହିଁ ଏକ୍ଜାମ ଅଛି ନା। ତିନିଟା ଚାରିଟା ଲେଖା ସବୁ ଦଉଛି, ତାକୁ ଭଲସେ ପ୍ରିପେୟାର ହେଇଯାଅ। ଆଉ ବାକି ତମ ଟାଇମ ବଳିଲେ ତମ ଅନୁସାରେ ତମେ ପଢିକି ଯିବ ହେଲା। ଏତିକି ମୋ ଇମ୍ପୋର୍ଟାଣ୍ଟ ଦେଇଦଉଛି, ଯୋଉଟା ନିହାତି ମୁଁ ଜାଣିଛି, କାରଣ ପ୍ରିଭିୟସ ଯୋଉଟା କ୍ୱେଶ୍ଚନ ଦଉଛି ସେଇ କ୍ୱେଶ୍ଚନରୁ 10 ବର୍ଷ ଭିତରେ ସେଇ କ୍ୱେଶ୍ଚନ ରିପିଟ ହଉଛି, ସେଇ କ୍ୱେଶ୍ଚନ ଦେଇଛି ହେଲା। ଆଉ ପିଲାମାନେ, ଏସେ ସେକ୍ସନ ଦେଖ କହିଦଉଛି। ଏସେ ସେକ୍ସନ ସ୍କୁଲ ଉପରେ ନିହାତି ଗୋଟେ କମ୍ପଲସରି ଦେଖିଥିବ। ସ୍କୁଲ ଫେଭରେଟ ଟିଚର ହଉ, ସ୍କୁଲ ହଉ, ନହେଲେ କଣ ହେଡମାଷ୍ଟର ହଉ, କ୍ଲାସ ଟିଚର, ସେଥିରେ ଗୋଟେ ଦେଖିଥିବ କମ୍ପଲସରି ଆସିବ। ନହେଲେ ସେକେଣ୍ଡ ଗୋଟେ the village fair you visited recent, ଏଟା ପଢିଛି, ଏଟା ପଢି ନପାରେ, ଭିଲେଜ ଫେୟାର ଉପରେ ଦେଖି ଦେଇଥିବ ଗୋଟେ ହେଲା। ତାପରେ ସିଜନ ଉପରେ ଗୋଟେ ଦେଖିଥିବ, ଆଇଦର ୱିଣ୍ଟର ସିଜନ ହଉ, ସମର ସିଜନ ହଉ, ସ୍ପ୍ରିଙ୍ଗ ସିଜନ ହଉ, ଏଥିରେ ଗୋଟେ କମ୍ପଲସରି ହେଲା। ସ୍କୁଲ ଉପରେ ଦେଖିଥିବ, ଟିଚର ଫିଚର ଉପରେ, ଆଉ ସିଜନ ଉପରେ ଗୋଟେ ଦେଖିଥିବ କମ୍ପଲସରି ହେଲା।
ଆଉ ଆସିବ ଗୋଟେ, ହଁ, ଫ୍ୟାମିଲି ଉପରେ ଦେଖିଥିବ। ମାଇ ଫ୍ୟାମିଲି ଉପରେ ହଉ, ଗ୍ରାଣ୍ଡ ଫାଦର ହଉ, ଫାଦର ହଉ, ମଦର ହଉ, ନହେଲେ ଗ୍ରାଣ୍ଡ ମଦର ହଉ, ହେଲା। ଏଥିରୁ ଗୋଟେ କମ୍ପଲସରି ହେଲା। ଏଇ ତିନିଟା ବିଷୟରେ ଟିକେ ଭଲସେ ଫୋକସ କରି ଯାଅ, ନିହାତି ଆସିବ ହେଲା। Father, grandfather, grandmother, family, ୟା ଭିତରୁ ଯାହା ହେଲେ ତମେ ଗୋଟେ ବିଷୟ ଦେଖିଦେଲେ ତା ବିଷୟରେ ଲେଖିବ। ସେଠି ଟିଚର ଉପରେ ଦେଖିବ, ସ୍କୁଲ ଉପରେ ଦେଖିବ, କ୍ଲାସ ଟିଚର, ତା ଭିତରେ ଗୋଟେ ଦେଖିବ କମ୍ପଲସରି ହେଲା। ଆଉ ସିଜିନ ଉପରେ ଦେଖିବ ହେଲା। ଆଉ ଗୋଟେ ଦେଖିବ ମାଇ ଏମ୍ ଇନ୍ ଲାଇଫ ନହେଲେ your aim in life ଥିବ। A visit to fair, a visit to fair ଟା କମ୍ପଲସରି ଦେଖି ଦେଇ ଦଉଛି ହେଲା। ଭିଜିଟ ଟୁ ଫେୟାର ଦେଖିବ। ଏତିକି ପିଲାମାନେ, ଏତିକି ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଦଉଛି, ଦେଖିକି ଆସିଥିବ ହେଲା। ନିହାତି ଆ ଭିତରେ ଗୋଟେ କମ୍ପଲସରି ଆସିଲା। ଆଉ ଥରେ କହିଦଉଛି, ଫ୍ୟାମିଲି ଉପରେ ଦେଖିବ, ସ୍କୁଲ ଉପରେ ଦେଖିବ, ସିଜନ ଉପରେ ଦେଖିବ, ଏ ତିନିଟାରୁ ଗୋଟେ କମ୍ପଲସରି। ଆଉ my a visit to fair, my aim in life ହେଲା। ଏତିକି ଦେଖ, ତାପରେ ନିହାତି ଗୋଟେ ଆସିବ କମ୍ପଲସରି ହେଲା। ପିଲାମାନେ ଦେଖ, ଲେଟର ରାଇଟିଂ ଲେଖାଯାଏ ତ କ୍ୱେଶ୍ଚିନ୍ ଗୁଡାକ ଏଇ ଟାଇପର ଆସିବ। ଇମାଜିନ୍ you ଆର୍ ହଉଛି Deepika Naik, residential at 48 Temple Road, Odagaon in Nayagarh district. Your uncle Captain Avinash Naik is posted at 43rd Armored Regiment, Jaisalmer, Rajasthan. Write about a letter to him seeking information about his well-being during the day following Operation Sindoor ଉପରେ ଦେଖ ପିଲାମାନେ, ଏଇଟା ହଉଛି ହେଲା। ଦେଖ କେମିତି ଲେଟର ଲେଖାଯାଏ। ପ୍ରଥମେ ଏପଟ ଦେଖ, ସେ ଯୋଉ ଲେଖିଲା, ଯୋଉ ଜାଗା ନା ଥିଲା, ତମେ ଯୋଉ ରହୁଛ କୋଉଠି ନା 48 ଟେମ୍ପଲ ଓଡଗାଁ, ସେଇଦିନ ଡେଟ୍ ପକେଇଲା 10 ମେ 2025, ତମେ ସେ ଡେଟ୍ ପକେଇବ। ଡିଅର ଅଙ୍କଲ କତି ଚିଠି ଲେଖିବ, କୋଉ ବିଷୟରେ ଥିଲା, ଯୋଉ ବିଷୟରେ କହିଲେ ଲେଖିବା ପାଇଁ ଅପରେସନ ସିନ୍ଦୁର ଉପରେ, ତାକୁ ଲେଖିଲ, ଦର୍ଶେଇଲ। ଲାଷ୍ଟ ଲେଖିଲ କଣ ନା ଆୱେଟିଂ ରିପ୍ଲାଏ, ତୁମ ଅପେକ୍ଷା ରହିଲେ, your ଆଫେକ୍ସନ ଦୀପିକା। ତମେ ଲେଖିଥିଲ, ଏଠି ତମ ନାଁଟା ଲେଖିଲ, ସେଠି ଯାହା ନାଁ ଲେଖା ହେଇଥିବ। ଦେଖ ପିଲାମାନେ, ଏଇ ଯୋଉ ଦେଲା ଦୀପିକା, ଏଇ ନାଁରେ ହିଁ ଲେଖିବ, ତମେ ଅଲଗା ନାଁ କିଛି ଲେଖିବନି। ଏତିକି। ଆଉ ତା ଆଡ୍ରେସ ଫ୍ରମ୍ ହଉଛି ତମର, ତମ ନାଁ ଯୋଉଟା ଥିବ, ତମ ହଉଛି ଦୀପିକା ନାୟକ, ତମର ଏଇଟା ଟୁ ମାନେ ଜାଗା ଦେଇ ପଠେଇବ ହେଲା। ଏତିକି ପିଲାମାନେ, ଏଇ ପ୍ରୋସେସଟା ଲେଖ, ଆରାମସେ ନମ୍ବର ପାଇବ ହେଲା। ଯୋଉ ବିଷୟ ଥିବ ଆପ୍ଲିକେସନଟା ଲେଖିବ ହେଲା। ଆପ୍ଲିକେସନ ସେମିତି କମ୍ପଲସରି କହିହବନି କୋଉ ବିଷୟ ଆସିବ ହେଲା। ତମେ ଯୋଉ ଫର୍ମାଟଟା ଦେଖିଦିଅ, ଏଇଭଳି ଟାଇପର ଆସିଲା ଲେଟରଟା, ଏଇ ଲେଟରଟା ଦେଖିଲ, ସେଇ ଟାଇପର ତମେ ଲେଟରଟା ହିଁ ଲେଖି ଆସିବ, ଆପ୍ଲିକେସନ ଲେଟର ଏସବୁ ହେଲା। ଆପ୍ଲିକେସନଟା ଦେଖିଦିଅ, ଦେଖ ଫର୍ମାଟଟା ଦେଖ, ସେଇଟା ଲେଟର ଗଲା, ଏଇଟା application. Imagine you are Manmath Manisha Swain, studying in class X, Ranihat High School, Cuttack. You want to change your subject in third language from Hindi to Sanskrit. Write an application to the headmaster on your school, requesting him to allow you to change the subject. ଦେଖ ପିଲାମାନେ, ପ୍ରଥମେ ଲେଖିଦେଲ ରାଣୀହାଟ ହାଇସ୍କୁଲ କଟକ, ତମେ ଯୋଉ ସ୍କୁଲ ଯୋଉଟା ଦେଇଥିଲା, ଯୋଉ ଏଠି ରାଣୀହାଟ ହେଲେ ରାଣୀହାଟ, ଅଲଗା ସ୍କୁଲ ଯାହା ଦେଇଥିବ ସେଠି ସେୟା ଲେଖିବ। ଜାଗା ନା ପକେଇଲ ଆଉ ଡେଟ୍ ପକେଇଲ। ଯଦି ସ୍କୁଲ କିଛି ଦେଇନଥିବ, ତମେ ତମ ସ୍କୁଲ ନାଁଟା ହିଁ ଲେଖିପାରିବ ନା। କାହା କଥା ଲେଖିବ ନା ଟୁ the headmaster, Ranihat high school ଥିଲା, ରାଣୀହାଟ ହାଇସ୍କୁଲକୁ। ଯଦି ଅଲଗା କିଛି ଦେଇଥିବ, ସେ ଅଲଗା କିଛି ନାଁ ଲେଖିବ। ସବଜେକ୍ଟ କଣ ଥିଲା ନା ରିକ୍ୱେଷ୍ଟ କରିବ ଫର ଚେଞ୍ଜ ସବଜେକ୍ଟ, ଚେଞ୍ଜ କରିବ, ସାର୍ ଟୁ ଆରମ୍ଭ କରିବ। ପ୍ରଥମେ ଲେଖିଦେଲ, ଲାଷ୍ଟକୁ ୟୋର୍ସ ଓବିଡିଏଣ୍ଟଲି, ତମେ ଥିଲ କିଏ ନା ମନ୍ମଥ ସ୍ୱାଇଁ ଥିଲା ବା ମନୀଷା ସ୍ୱାଇଁ, ସେ ନାଁଟା ଲେଖିବ। ଯଦି ନାଁ କିଛି ଅଲଗା ନ ଦେଇଥିବ, ତାହେଲେ ତମ ନାଁଟା ହିଁ ଲେଖିଦବ ହେଲା। ଏଇଟା ହଉଛି ଆପ୍ଲିକେସନ ଲେଟର। ପିଲାମାନେ, ଏତିକି କ୍ୱେଶ୍ଚିନ୍ ଭଲସେ ଦେଖିଯାଅ କାଲି ପାଇଁ। ଅଲ୍ the best, ଭଲସେ ଏକ୍ଜାମ ହବ। ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ା ଭଲସେ କ୍ଲିୟର କରିଯାଅ, କାରଣ ଏଇଟା ପ୍ରିଭିୟସ କ୍ୱେଶ୍ଚିନ୍, ଆରି ଭିତରେ କ୍ୱେଶ୍ଚିନ୍ ହିଁ ଆସିବ। ଆପ୍ଲିକେସନ ଲେଟର ଫର୍ମାଟ କହିଦେବେ, ତମେ ସେଇଭଳିଆ ଲେଖିକି ଆସିବ ହେଲା।